ହରିଣ ଶିକାରୀ ରାକେଟକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଚନ୍ଦକା ଅଭୟାରଣ୍ୟରୁ ହରିଣ ଶିକାର କରି ଏହାର ଛାଲକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 11 ଜଣ। ହରିଣ ମାଂସ ଓ ଛାଲ ବିକ୍ରି ନେଇ ଦୁଇ ଶିକାରୀ ଗିରଫ ହୋଇଥିବା ବେଳେ ଏହାକୁ କିଣିବା ଅଭିଯୋଗରେ ଅନ୍ୟ 9 ଜଣଙ୍କୁ ଗିରଫ କରାଯାଇଛି। ଚନ୍ଦକା ଜଙ୍ଗଲରେ ହରିଣ ମାଂସ ବିକ୍ରି ହେଉଥିବା ଖବର ପାଇ ବନ ବିଭାଗ ଓ ପୋଲିସ ମିଳିତ ଭାବରେ ଏହି ଅପରେସନ କରିଥିଲେ, ଯାହାପରେ ଏହି ରାକେଟ ଉପରୁ ପରଦା ହଟିଛି। ଅଭିଯୁକ୍ତଙ୍କଠାରୁ ହରିଣ ଛାଲ, ମାଂସ, ମାରଣାସ୍ତ୍ର ଓ ବନ୍ଧୁକ ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ପୁରା ରାକେଟ କିଭଳି ଭାବରେ ଚାଲିଥିଲା?
ଚନ୍ଦକା ଡମ୍ପଡ଼ା ଯୋଉ ଅଭୟାରଣ୍ୟ ରହିଛି, ଅନେକ ଥର ଅଭିଯୋଗ ହୁଏ କି ଶିକାରୀମାନେ ଶିକାର କରୁଛନ୍ତି ଏବଂ ଆରାମସେ ଖସି ଯାଉଛନ୍ତି। ତ ଗୋଟେ ଏମିତି ଗୋଟେ ରାକେଟ ଧରା ପଡିଛି ଏବଂ ସେ ରାକେଟ ମାନେ ବନ୍ଧୁକ ସମେତ ଧରା ପଡିଛି। କେବଳ ବନ୍ଧୁକ ନୁହେଁ, ତାଙ୍କଠାରୁ ହରିଣ ଛାଲ, ହରିଣ ମାଂସ ମଧ୍ୟ ଜବତ ହେଇଛି ଏବଂ ଏସବୁ ମାଂସକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେ ଦେଇଥିଲେ। ସେଇ ସବୁ ଲୋକ ଯୋଉମାନେ କିଣିଛନ୍ତି, ସେମାନେ ମଧ୍ୟ ଧରା ପଡିଛନ୍ତି। ପାଖାପାଖି 11 ଜଣ ଧରା ପଡିଛନ୍ତି, ଯୋଉଥିରେ 2 ଜଣ ହଉଛନ୍ତି ଶିକାର କରୁଛନ୍ତି ଏବଂ ଶିକାରୀ କରୁଛନ୍ତି, ଭିତରକୁ ଯାଇଛନ୍ତି ଏବଂ ଅନ୍ୟମାନେ ମାଂସ କିଣିବା ଅଭିଯୋଗରେ ମଧ୍ୟ ଧରା ପଡିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କଠାରୁ ହରିଣ ମାଂସ, ଛାଲ ଏବଂ ତା ସହିତ ବନ୍ଧୁକ ଗୋଟେ ଜବତ କରାଯାଇଛି। ଏଇ ରାକେଟ ର ଦୁଇ ଜଣ ମୁଖ୍ୟ, ଯୋଉ ଦୁଇ ଜଣ ଯିଏ, ସେ ଦୁଇ ଜଣ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟରେ ପ୍ରବେଶ କରନ୍ତି, ଅବାଧରେ ଶିକାର କରନ୍ତି ଏବଂ ଶିକାର କଲା ପରେ, ବିଶେଷ କରି ହରିଣ ଶିକାର କଲା ପରେ ମାଂସକୁ ଫ୍ରିଜ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଲୋକଙ୍କୁ ସେମାନେ ଇଏ ବିକ୍ରି କରିଥାନ୍ତି ଏବଂ ଏ ବାବଦରେ ମଧ୍ୟ ମୋଟା ଇନକମ ଏବଂ ହରିଣ ଛାଲକୁ ମଧ୍ୟ ସେମାନେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତି। ତେଣୁ ଏଇ ଯୋଉ ରାକେଟକୁ ଧରା ପଡିଲା ପରେ ଏଥିରେ ଆଉ କୋଉମାନେ ଅଛନ୍ତି, ଏଭଳିଆ କେତୋଟି ଗ୍ୟାଙ୍ଗ ଅପରେଟ କରୁଛି ତାର ଭିତରେ, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଯୋଜନା କରାଯାଇଛି। ତେବେ ହରିଣ ମାଂସ ବିକ୍ରି ର ଅଭିଯୋଗ ମଧ୍ୟ ଆସିବା ପରେ ଏଭଳି ଏକ ଜାଲ ବିଛା ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପୁରା ଗ୍ୟାଙ୍ଗ ସାମ୍ନାକୁ ଆସିପାରିଥିଲା।
ଅନେକ ଅନେକ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ଏବେ ପ୍ରଶ୍ନ ଉଠୁଛି ଯେ କେବଳ ଚନ୍ଦକା ଅଭୟାରଣ୍ୟ ନା ଆଉ କୋଉଠି ବି ଏଭଳି ରାକେଟ କାମ କରୁଛି ଏବଂ କେତେ ପର୍ଯ୍ୟନ୍ତ ଏ ରାକେଟ ଲମ୍ବିଛି, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ସମୟରେ 11 ଜଣଙ୍କୁ ଗିରଫ କରାଯାଇଛି।